ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ ଜଙ୍ଗଲ। ଆଉ ମୁଁ ଆସିଥିଲି ଜଙ୍ଗଲକୁ ଏଇ ଫୁଲ ଗଛକୁ ସର୍ଟିଂ କରିକି ରଖିବା ପାଇଁ, କେତେଟା ପାଞ୍ଚଣ ଭଳିଆ ବାଡ଼ି ନେବା ପାଇଁ। କିନ୍ତୁ ବାଡ଼ି ତ ମିଳିଲାନି। ଗୋଟେ ବଢ଼ିଆ ଜିନିଷ ପାଇଲି, ଦେଖନ୍ତୁ। ମୁଁ ସେଇଠିକି ଯାଇକି ଦେଖେଇବି, ଫିର୍ ବି ମୁଁ ଟିକେ ଜୁମ୍ କରି ନେଇ ଆସୁଛି। ଦେଖ, ଇଏ ହେଲା କୋଳି। ଆମ ପଟେ ତାକୁ ଭଇଁଚ କୋଳି କହନ୍ତି। ଆପଣଙ୍କ ପଟେ କ'ଣ କହନ୍ତି କହିବେ। ମୁଁ ସେ ଜାଗାକୁ ଯାଇକି ତୁମକୁ ଦେଖାଉଛି। ଜଙ୍ଗଲରେ ସେ ଜାଗାକୁ ଯିବା ବି ଏତେ ସହଜ ନୁହେଁ, କାରଣ ଦେଖନ୍ତୁ, ଚାରିପଟେ ସେ କଣ୍ଟା ବୁଦା ଭିତରେ କୋଳି ଥାଏ। କେମିତି ଯିବି ନା, ଆମେ ଗାଉଁଲି ଛୁଆ, ମୁଁ କେମିତି ଯାଉଛି ଖାଲି ଦେଖନ୍ତୁ। ମୋର ଏଥିରୁ ବାପରେ, ଏଇ କଣ୍ଟା ଭିତରେ ହିଁ ଯିବାକୁ ପଡ଼ିବ। ଏଇଠି ରହିଲା ଆମ କୋଳି, ତ ଆମକୁ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଭାଇରେ, ଏମିତି ହିଁ ରାସ୍ତା ସଫା କରି କରି ଏଇ ଜଙ୍ଗଲ ଭିତରେ ଆମେ ଯାଉ। ତ ଏଇଟା ଟିକେ ତୁମ ଭଳିଆ ଟାଉନ୍ ଛୁଆଙ୍କୁ ଅବାଗିଆ ଲାଗିବ, ତ ଆମ ଭଳିଆ ଗାଉଁଲି ଛୁଆ ଏଥିରେ ଏକ୍ସପର୍ଟ। ଆଉ ଇଏ ରହିଲା ଆପଣଙ୍କର କୋଳି। ବାପା, ପ୍ରବଳ କୋଳି, କେତେ ଖାଇବେ? ମୁଁ ଗୋଟେ ଟେଷ୍ଟ କରିକି ଆଗ ଦେଖୁଛି। ଏ କୋଳିର ଟେଷ୍ଟ ଟିକେ ଅଲଗା। ୱାହ, ବଢ଼ିଆ ଟେଷ୍ଟ। କେତେ ସାରା କୋଳି ଦେଖ। ପଳେଇଆ ପଳେଇଆ, ଭଇଁଚ କୋଳି ଆସେ ଆସେ, ଖାଇବୁ ଯଦି ଆ। ଏତେ ସାରା କୋଳି। ଏଟା ଆମ ସାଙ୍ଗ ଗୋଟେ ଆସିଲାଣି। ଏ କୋଳି ଏ ଆକ୍ଚୁଆଲି ଏ ଗ୍ରୀନ୍ ଗୁଡ଼ା ପାଚିନି, ଆଉ ଏରା ସବୁ ପାଚିଛି, ଏ ଯେଉଁ ନାଲି ଆଉ କଳା। ଏଟା ଆମ ଖେଳ ପଡ଼ିଆ, ଏ ଭିତରେ ଆମକୁ ଉଠିକି ଯିବାକୁ ପଡ଼ିବ। ତ ଆଉ କ'ଣ କ'ଣ ଦେଖେଇବି ଦେଖାଉଛି। ତ ଭାଇ, ଆହୁରି ଢେର ସାରା କୋଳି ହେଇଛି, କିନ୍ତୁ ମୁଁ ତ କୋଳି ପାଇଁ ଆସିନି, କାମରେ ଆସିଥିଲି। କୋଳି ମିଳିଗଲା, ଟିକେ ଖାଇଦେଲି। ବର୍ତ୍ତମାନ ଦେଖନ୍ତୁ ମୁଁ କେଉଁ ଭିତରେ ଯାଉଛି। ଆପଣ ଯାଇପାରିବେ? ଏଇଟା ଭାରି କଷ୍ଟ ହେବ ଆପଣଙ୍କୁ। ତ ଏଠି ବି କିଛି କୋଳି ପାଚିଛି। ହଁ, ଏଠୁ କିଛି କୋଳି ଖାଇଦେବା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆକ୍ଚୁଆଲି ମୁଁ ତ ଅଲଗା କାମରେ ଆସିଛି, ମୁଁ ଯେଉଁ କାମରେ ଆସିଛି ସେଇଟା ଦେଖେଇ ପାରିବିନି, ତେଣୁକରି ଏଇଠି ଏଣ୍ଡ କରୁଛି ଏଇ ଛୋଟିଆ ମିନି ବ୍ଲଗ୍କୁ। ଜଙ୍ଗଲ ଦେଖେଇବାର ଥିଲା ଆପଣଙ୍କୁ, ଜଙ୍ଗଲ ଦେଖେଇଦେଲି। ଏବେ ରହୁଛି, ଟାଟା।